ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ପ୍ରଥମେ ଭେନେଜୁଏଲା ଆଉ ତାପରେ ଇରାନ, ଦୁଇ ଦେଶର ତେଲ ଉପରେ ରହିଛି ଟ୍ରମ୍ପଙ୍କ ଆଖି। ଏମିତି ହେଉଛି କୁଆଡ଼େ ସବୁଆଡ଼େ ଚର୍ଚ୍ଚା। ଭେନେଜୁଏଲାକୁ ତ କଳେ ବଳେ କୌଶଳେ ଅକ୍ତିଆର କରିନେଲା ଆମେରିକା, କିନ୍ତୁ ଇରାନ ସହିତ କରୁଛି ଯୁଦ୍ଧ ଆଉ ଖେଳୁଛି ସର୍ତ୍ତର ଖେଳ। ଯୁଦ୍ଧବିରତି ସବୁଦିନ ପାଇଁ ଲାଗୁ ରଖିବାକୁ ଆମେରିକା ରଖୁଛି ଦିନକୁ ଦିନ ଭଳିକି ଭଳି ସର୍ତ୍ତ। ତେବେ ହର୍ମୁଜ ପ୍ରଣାଳୀ ଉପରେ ଘନିଷ୍ଠ ହେଉଥିବା ସଙ୍କଟ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଇରାନ ସହିତ ଯୁଦ୍ଧବିରତି ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଇରାନ ଆମେରିକା ନିକଟରେ ପ୍ରସ୍ତାବ ଉପସ୍ଥାପନ ନ କରିବା ପର୍ଯ୍ୟନ୍ତ ଏବଂ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଏହି ଯୁଦ୍ଧବିରତି ବଳବତ୍ତର ରହିବ। ପାକିସ୍ତାନର ଅନୁରୋଧରେ ଏହି ଯୁଦ୍ଧବିରତିକୁ ବୃଦ୍ଧି କରାଯାଇଛି, କାରଣ ପାକିସ୍ତାନ ସରକାର ଇରାନ ବିରୁଦ୍ଧରେ ଯୁଦ୍ଧବିରତି ପାଇଁ ଦ୍ୱିତୀୟ ସୁଯୋଗ ଅନୁରୋଧ କରିଥିଲା। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଅଫିସିଆଲ ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଏକ ପୋଷ୍ଟରେ ଉଲ୍ଲେଖ କରିଛନ୍ତି କି ଇରାନ ସରକାର ଅବ୍ୟବସ୍ଥିତ, କିନ୍ତୁ ମୁଁ ଏହି ଭାଙ୍ଗି ଯାଉଥିବା ସରକାରଙ୍କୁ ସୁଯୋଗ ଦେବା ପାଇଁ ଯୁଦ୍ଧବିରତିକୁ ବୃଦ୍ଧି କରୁଛି। ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଅନୁରୋଧରେ ଇରାନ ଉପରେ ଆକ୍ରମଣ ବନ୍ଦ କରାଯାଇଛି। ତଥାପି ହର୍ମୁଜ ପ୍ରଣାଳୀରେ ଇରାନର ଅବରୋଧ ଜାରି ରହିବ। ଆମେରିକା ନୌସେନାର ଇରାନ ବନ୍ଦର ଅବରୋଧ ବି ଜାରି ରହିବ। ଯୁଦ୍ଧବିରତି ବୃଦ୍ଧି କରାଯାଉଛି, ଏହାର ଅର୍ଥ ହେବ ନାହିଁ ଯେ ଯୁଦ୍ଧ ଶେଷ ହୋଇଛି ଏବଂ ଇରାନ ଟ୍ରମ୍ପଙ୍କ ସମେତ ସମଗ୍ର ଆମେରିକାକୁ ପରାସ୍ତ କରିଛି। ଇରାନ ସହିତ ଯୁଦ୍ଧବିରତି ବୃଦ୍ଧି କରିବାର ନିଷ୍ପତ୍ତି ପାଇଁ ପାକିସ୍ତାନ ଟ୍ରମ୍ପଙ୍କୁ ଧନ୍ୟବାଦ ବି ଦେଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ମୋ ପକ୍ଷରୁ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ପକ୍ଷରୁ ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଯୁଦ୍ଧବିରତି ବୃଦ୍ଧି କରିବା ପାଇଁ ଆମର ଅନୁରୋଧକୁ ସହୃଦୟତାର ସହିତ ଗ୍ରହଣ କରିବା ପାଇଁ ଆନ୍ତରିକ ଭାବରେ ଧନ୍ୟବାଦ ଜଣାଉଛି ଏବଂ ଏହା ମଧ୍ୟପ୍ରାଚ୍ୟରେ ଶାନ୍ତି ପାଇଁ ଚାଲିଥିବା କୂଟନୈତିକ ପ୍ରୟାସକୁ ଏକ ସୁଯୋଗ ଦେଇଛି। ତେବେ ଆଶା କରାଯାଉଛି ଯେ ଉଭୟ ପକ୍ଷ ଯୁଦ୍ଧବିରତି ପାଳନ କରିବେ ଏବଂ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ଏକ ଶାନ୍ତି ଚୁକ୍ତିରେ ପହଞ୍ଚିବେ। ତେବେ ଦେଖିବାକୁ ବାକି ରହିଲା କି ଟ୍ରମ୍ପଙ୍କ ସର୍ତ୍ତରେ ରାଜି ହେବ କି ଇରାନ, ନା ପୁଣି ଯୁଦ୍ଧ ଆଡ଼େ ଗତି କରିବେ ଦୁଇ ଦେଶ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।